ଗୋବିନ୍ଦ ବଇଲେ କିସ କଲୁ ତୁ ଲିଖନ, କବଲି ତାକୁଇ ବୋଲନ୍ତି ବଚନ। କିଛି ଦୋଷ ନାଇଁ ମୋର ଆଗରେ, କଇ ଷଠି ଜିଉଛି ବଚନ ସଧୀରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀକି ପଚାରୁଛନ୍ତି, କୁହ ଷଠି ଦେବୀ, କିଛି ତୁମର ଦୋଷ ହେବନି, ମୋତେ କହିଲେ କିଛି ଦୋଷ ହେବନି, କାରଣ ମୁଁ ଶ୍ରୀକୃଷ୍ଣ, ମୁଁ ସେ ବାଳରୂପ ନୁହଁ, ମୁଁ ଶ୍ରୀକୃଷ୍ଣଙ୍କର ବାଳରୂପ ନୁହଁ, ମୁଁ ହେଉଛି ସ୍ୱୟଂ ନାରାୟଣ। ମୁଁ ପଚାରୁଛି କ'ଣ ଲେଖିଲ, ତମର କିଛି ଦୋଷ ହେବନି। ତେଣୁ ଷଠି ଦେବୀ କହୁଛନ୍ତି, ବହୁତ କୁଟୁମ୍ବ ହେବ ହେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ପ୍ରଭୁ ଚକ୍ରଧର। ତୋର ପ୍ରାୟ ଜଣେ ନଥିବେ ପୃଥିବୀର, ତୁମ୍ଭେ ଦେବ ହୋଇବ ହେ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀ କ'ଣ ଲେଖିଲେ? ପ୍ରଭୁଙ୍କ କପାଳରେ କ'ଣ ଲେଖିଲେ? ବହୁତ କୁଟୁମ୍ବ ହେବ, ହେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ଏହି ବ୍ରହ୍ମାଣ୍ଡର। ତେଣୁ କହୁଛନ୍ତି, ହେ ପ୍ରଭୁ, ମୁଁ କପାଳରେ ଯାହା ଲେଖିଛି, ଅଢ଼େଇ ପଙ୍କ୍ତି ଲେଖିଛି, ସେ ଅଢ଼େଇ ପଙ୍କ୍ତି ଭିତରୁ କିଛି କହୁଛି, ଆପଣଙ୍କର ବହୁତ ସନ୍ତାନ ସନ୍ତତି ହେବେ, ବହୁତ ସନ୍ତାନ ସନ୍ତତି ହେବେ, ସମସ୍ତେ ଠାକୁର ଭଳି ପୂଜା କରିବେ, ସବୁ ଗୁଣରେ ପରିପୂର୍ଣ୍ଣ, 16 ଗୁଣ ପରିପୂର୍ଣ୍ଣ, 32 କଳା, ବହୁତ କୁଟୁମ୍ବ ହେବ, ହେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ପ୍ରଭୁ ଦାମୋଦର। ପ୍ରଭୁ, ଆଜି ଯେଉଁ ଦୈତ୍ୟମାନେ ଉତ୍ପାତ କରୁଛନ୍ତି, ଆପଣ ସମସ୍ତ ଦୈତ୍ୟମାନଙ୍କୁ ବିନାଶ କରିବେ, ବହୁତ କୁଟୁମ୍ବ ହେବ, ତେଣୁ ସମସ୍ତେ ଠାକୁର ଭଳି ପୂଜା କରିବେ। ପୁଣି ପ୍ରଭୁ ପଚାରୁଛନ୍ତି, ହେ ଷଠି ଦେବୀ, ଆଉ କ'ଣ ଲେଖିଛ ଟିକେ ଭଲ ଭାବରେ କହିଦିଅ, ଆଉ କ'ଣ କ'ଣ ମୁଁ ଭୋଗ କରିବି ମୋତେ ଟିକେ କହିଦିଅ। ତୋର ପ୍ରାୟ ଜଣେ ନଥିବ ପୃଥିବୀର, ତୁମ୍ଭେ ଦେବ ହୋଇବ ଏ ବ୍ରହ୍ମାଣ୍ଡ ଠାକୁର। 32 ସହସ୍ର ଭାର୍ଯ୍ୟା ହୋଇବେ ତୁମର, ଲକ୍ଷେ 79 ପୁଣି ହୋଇବେ କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
32 ସହସ୍ର, 32,000 ସ୍ତ୍ରୀ ହେବେ, ଯିଏକି ପୂର୍ବ ଜନ୍ମରେ ତପସ୍ୟା କରି ରହିଛନ୍ତି ଆପଣଙ୍କୁ ଟିକେ ପାଇବା ପାଇଁ, ପୂର୍ବ ଜନ୍ମରେ ତପସ୍ୟା କରି ଆପଣଙ୍କୁ ଟିକେ ପାଇବା ପାଇଁ, ଆପଣଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯିଏ ଅପେକ୍ଷା କରି ରହିଛନ୍ତି 32 ସହସ୍ର ସ୍ତ୍ରୀମାନେ, ଆଉ ମଧ୍ୟ ଆପଣଙ୍କର ଲକ୍ଷେ 79 କୁମର ହେବେ। ପୁଣି ପଚାରୁଛନ୍ତି, ହେ ଷଠି ଦେବୀ, ଆଉ କ'ଣ ହେବ ମୋତେ କହିଦିଅନ୍ତୁ। ଏତେ କୁଟୁମ୍ବ ରଜି ଅବସାନ କାଳେ, କେହି ନଥିବେ ହରି ତୋର ସଙ୍ଗରେ। ଶିଆଳି ଲତାରେ ଦେବ ଶସ୍ତ୍ରାଘାତ ଏବଂ, କେହି ନଥିବେ ଅବସାନ ଠାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲକ୍ଷେ 79 କୁମର ହେବେ, 32 ସହସ୍ର ଭାର୍ଯ୍ୟା ହେବେ, କିନ୍ତୁ ପ୍ରଭୁ ଆଉ ଗୋଟିଏ କଥା କହିବା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି ପ୍ରଭୁ। ପ୍ରଭୁ ପଚାରୁଛନ୍ତି ଆଉ କ'ଣ ହେବ? ନା ପ୍ରଭୁ, ଲକ୍ଷେ 79 କୁମର, କିନ୍ତୁ ଆପଣଙ୍କର ଯେତେବେଳେ ଶିଆଳି ଲତା ମୂଳରେ ପ୍ରାଣ ଚାଲିଯିବ, ସେତେବେଳେ ସେମାନେ କେହି ବି ନଥିବେ। ଆପଣଙ୍କ ଶେଷ ସମୟରେ କେହି ବି ନଥିବେ ପ୍ରଭୁ, କେହି ବି ନଥିବେ। ପ୍ରଭୁ ହସୁଛନ୍ତି, କହିଲେ ଆଉ କ'ଣ ଲେଖିଛ ମୋ କପାଳରେ କହିଦିଅ, ଆଉ କ'ଣ ମୋ କପାଳରେ ଲେଖିଛ କହିଦିଅ ଷଠି ଦେବୀ।